ଏବେ ବି ବଞ୍ଚିଛି ମଣିଷ ପଣିଆ। ଏ ସମାଜରେ ଏମିତି କିଛି ଦରଦୀ ମଣିଷ ଅଛନ୍ତି, ଯେଉଁମାନେ ଅନ୍ୟର ଦୁଃଖ ଦେଖିଲେ ଧାଇଁ ଆସନ୍ତି, ଆହାପଦେ କୁହନ୍ତି, ଆଖିରୁ ଲୁହ ପୋଛି ଦିଅନ୍ତି। ଅଧିକ ନ ହେଲେ ବି ନିଜର ସାମର୍ଥ୍ୟ ଅନୁସାରେ ସହଯୋଗର ହାତ ବଢ଼ାନ୍ତି। ଅର୍ଥ ଅଭାବରୁ ଜଣେ ଦିବ୍ୟାଙ୍ଗ ଛାତ୍ର କିଭଳି ଦୁଃଖ କଷ୍ଟରେ ଦିନ କାଟୁଛି, ସେ ସମ୍ପର୍କରେ ଆମେ ଆପଣଙ୍କୁ କହିଥିଲୁ। ଗୋଡ଼ ଦୁଇଟି ଅଚଳ, ମାଟିରେ ଛାତି ଲଗାଇ ପିଲାଟି ଘୋଷାରି ଘୋଷାରି ହୋଇ ଚାଲୁଥିଲା। ଏ ଖବର ଦେଖିବା ମାତ୍ରେ ଭୁବନେଶ୍ୱର ସ୍ଥିତ ସ୍ୱେଚ୍ଛାସେବୀ ସଂଗଠନ ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନର ସଦସ୍ୟମାନେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ଦିବ୍ୟାଙ୍ଗ ଛାତ୍ର ଗଣେଶ ଦଳାଇଙ୍କୁ ସହଯୋଗ କରିଛନ୍ତି। ଏକ ହ୍ୱିଲ୍ ଚେୟାର ସହ କିଛି ପାଠ୍ୟପୁସ୍ତକ ତାଙ୍କୁ ପ୍ରଦାନ କରିଛନ୍ତି, ଯେଉଁ ହ୍ୱିଲ୍ ଚେୟାର ମାଧ୍ୟମରେ ଗଣେଶ ସ୍କୁଲ ଯିବା ଆସିବା କରିପାରିବେ।
ଆପଣଙ୍କ ଚ୍ୟାନେଲ ଯୋଗେ ଜାଣିବାକୁ ପାଇଲି, ଏଇଭଳି ଗୋଟେ ଛୋଟ ପିଲାଟି ବହୁତ ଦୁଃଖ କଷ୍ଟରେ ଅଛି, ଶାରୀରିକ ଅକ୍ଷମ, ଭିନ୍ନକ୍ଷମ, ଆଉ ସେ ସ୍କୁଲକୁ ଯାଇପାରୁନାହିଁ। ସ୍କୁଲ ପାଇଁ ତାର ପାଠ ପଢ଼ା ଯେଉଁ ବହି, ଯାହା ପାଠ୍ୟପୁସ୍ତକ ଦରକାର, ତାର ଅଭାବ ଅଛି। ଘରେ ବି ଆର୍ଥିକ ଅଭାବ, ବହୁତ ପରିସ୍ଥିତି ଖରାପ। ଜାଣିକି ପାଇକି ଆମେ ତାକୁ ସାହାଯ୍ୟ ଅନୁଭୂତି କଲୁ।
और धन्यवाद बता रहा हूँ आपके चैनल को कि आपके माध्यम से हम लोगों को ये जानने को मिला कि एक विकलांग बच्चा या इस अवस्था में पड़ा हुआ है, जिसके फादर भी कुछ नहीं कर पा रहे हैं, मदर भी कुछ नहीं कर पा रहे हैं। तो ब्रदरहुड फाउंडेशन के तहत हम लोग कुछ काम करते हैं, उनके साथ में मिलकर काम करते हैं और हम लोग को सहयोग करने का, सेवा करने का कुछ मौका मिला। तो मैं ये आपके चैनल को बहुत बहुत धन्यवाद देता हूँ कि आप इसी तरह से कुछ न कुछ हम लोगों को सेवा करने का मौका देते रहिए। धन्यवाद।
ଟିଭିରୁ ଦେଖିକି ସେ ସାର୍ ଦୁଇ ଜଣ ଭୁବନେଶ୍ୱରରୁ ଆସିକି ଘର ପାଖରୁ ଆଉ ହ୍ୱିଲ୍ ଚେୟାର, ବହି ବସ୍ତାନି, ଖାତାପତ୍ର ମୋତେ ଦେଇକି ଯାଇଛନ୍ତି। ଆଉ ସେ ବାବୁମାନଙ୍କୁ ମୋର ଏତିକି ଧନ୍ୟବାଦ, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ।
ଓଟିଭି ଏବଂ ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ ପରେ ଏହି ସ୍ୱେଚ୍ଛାସେବୀ ସଂଗଠନ ନିକଟରେ ଖବର ପହଞ୍ଚିଥିଲା। ସୁଦୂର ଭୁବନେଶ୍ୱରରୁ ବାହାରି ଯାଜପୁର ଦାନଗଦିରେ ପହଞ୍ଚି ଦିବ୍ୟାଙ୍ଗ ଗଣେଶଙ୍କୁ ସହଯୋଗ କରିଥିଲେ, ଯାହା ଅନ୍ୟମାନଙ୍କୁ ପ୍ରେରଣା ଦେବ ନିଶ୍ଚିତ। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।